ଭୋଗ ପାଇଁ ଯେଉଁ ବସ୍ତୁ ରହିଥିଲା ତାକୁ ଇଏ କରିବା ପରେ ଦେଖନ୍ତୁ ବର୍ତ୍ତମାନ କପୁର ଆଳତି ବଢ଼ିଲାଣି। ସେଇପଟେ ପତିତ ପାବନ ମହାପ୍ରଭୁଙ୍କର କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ମହାପ୍ରଭୁଙ୍କର ସେଇ କର୍ପୂର ଆଳତିର ଦୃଶ୍ୟକୁ ଆମ୍ଭେମାନେ ଦର୍ଶନ କରୁଛେ ଏବଂ ଏଇପଟେ ଟିଭି ପରଦାର ଗୋଟିଏ ପାର୍ଶ୍ୱରେ ଆମେମାନେ ମହାପ୍ରଭୁଙ୍କର ଜଳକ୍ରୀଡ଼ା, ନୌବିହାର, ନୌକା ବିହାର ଆମ୍ଭେମାନେ ଦର୍ଶନ କରୁଛେ। ଯେଉଁ ଜାଗାରୁ ଚାପଟି ବାହାରିଥିଲେ ପୁନଃ ଆସି ସେଇ ଜାଗାରେ ଭଦ୍ରା ଆସିକି ଲାଗିଗଲେଣି। ଭଦ୍ରାଙ୍କର ପରେ ପରେ ନନ୍ଦା ମଧ୍ୟ ଆସିକି ସେଇ ଜାଗାରେ ଲାଗିବେ ଏବଂ ମହାପ୍ରଭୁଙ୍କର ଦିନ ଚାପର ଆମ୍ଭେମାନେ ଦର୍ଶନ କରୁଥିଲେ। ଏଇପଟେ ସିଂହଦ୍ୱାରେ ଭକ୍ତଙ୍କର ଗହଳି ଲାଗିଲାଣି। ଭକ୍ତ ସମସ୍ତେ ଅପେକ୍ଷା କରିଥିଲେ, ପ୍ରତୀକ୍ଷା କରିଥିଲେ ଯେ ନା କେତେବେଳେ ମହାପ୍ରଭୁଙ୍କ କର୍ପୂର ଲାଗି ହୋଇକି ମହାପ୍ରଭୁଙ୍କର ଆଳତି ବଢ଼ିବ। ସେ ଆଳତିକୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଅପେକ୍ଷା କରିକି, ପ୍ରତୀକ୍ଷା କରିକି ଥିଲେ। ଏପଟେ ମହାପ୍ରଭୁଙ୍କର ଜଣେ କୁନି ଭକ୍ତ ଦେଖନ୍ତୁ କୋଭଳି ଭାବରେ ତାଙ୍କର ପିତା ହୁଅନ୍ତୁ, ତାଙ୍କର ଶ୍ରେଷ୍ଠ ହୁଅନ୍ତୁ, ତାଙ୍କ ସ୍କନ୍ଧରେ ବସି ନିଜର ଉଭୟ ହସ୍ତକୁ ଟେକି ଦେଉଛନ୍ତି। ପୂଜା ପଣ୍ଡା ସାମନ୍ତ ମହାଭାଗ ଦେଉଳର ସମ୍ମୁଖ ଭାଗ ପୂର୍ବ ଦିଗକୁ ମୁଖ କରି କର୍ପୂର ଆଳତିଟିକୁ କ'ଣ କଲେ ନା ପୂର୍ବ ଦିଗକୁ ଦେଖେଇ ଦେଲେ, ବଢ଼େଇ ଦେଲେ। ଏବଂ ଏପଟେ ଆମେମାନେ ମହାପ୍ରଭୁଙ୍କର ଭଦ୍ରା ଚାପକୁ ଦର୍ଶନ କରିବା ପରେ ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ନନ୍ଦା ନାମକ ଚାପ ରହିଛନ୍ତି, ସେ ନନ୍ଦା ମଧ୍ୟ ଆସିକି ପହଞ୍ଚି ସାରିଲେଣି। ସେ ନନ୍ଦା ଚାପକୁ ଆମେମାନେ ଦର୍ଶନ କରୁଛେ। ସେ ଚାପ ମଧ୍ୟ ଆସିକି ନିଜସ୍ୱ ସ୍ଥାନରେ ପହଞ୍ଚି ସାରିଲେଣି। ପୂଜା ପଣ୍ଡା ସାମନ୍ତ ମହାଭାଗ ପ୍ରଦୀପ ଆରତୀକୁ ପ୍ରଜ୍ୱଳିତ କରି ମହାପ୍ରଭୁଙ୍କର ନାସା ପ୍ରଦେଶରୁ ଧୀରେ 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 ଚିତା ପ୍ରଦେଶ ପର୍ଯ୍ୟନ୍ତ, ମସ୍ତକ ପର୍ଯ୍ୟନ୍ତ, ଲଲାଟ ପର୍ଯ୍ୟନ୍ତ ଧୀରେ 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 ଅତ୍ୟନ୍ତ ସୁନ୍ଦର ଭାବରେ ଦେଖନ୍ତୁ କେମିତି ସେ ଆଳତି ଉଠାଉଛନ୍ତି, କେମିତି ଆଳତି ବଢ଼ାଉଛନ୍ତି। ହୃଦୟରେ ମହାପ୍ରଭୁଙ୍କର ନାମ, ହୃଦୟର ଅନ୍ତରଙ୍ଗ ପଟଳରେ ମହାପ୍ରଭୁଙ୍କୁ ଧାରଣ କରି ମହାପ୍ରଭୁଙ୍କର ସେବାରେ ନିଜେ ନିଜକୁ ଅର୍ପଣ କରିଛନ୍ତି, ସମର୍ପଣ କରିଛନ୍ତି। ଯେମିତି ଗୋଟେ ପୁଷ୍ପ ଆଗରେ ଭ୍ରମର ଖେଳା କରିଥାଏ, ସେଇଭଳି ଭାବରେ ମହାପ୍ରଭୁଙ୍କର ମୁଖ, ଏଇ ଶ୍ରୀମୁଖ, ସୁନ୍ଦର ଶ୍ରୀମୁଖ ସମ୍ମୁଖରେ କ'ଣ କରୁଛନ୍ତି ନା ଆଳତି, ପ୍ରଦୀପ ଆଳତିକୁ ସିଏ ମହାପ୍ରଭୁଙ୍କୁ ବଢ଼ାଉଛନ୍ତି, ଆଳତି ବଢ଼ାଉଛନ୍ତି। ଏବଂ ସେଇ ଦୃଶ୍ୟକୁ ଆମ୍ଭେମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ଆଳତିକୁ ଦର୍ଶନ କରୁଛେ। ଆଳତି ସହିତ ମହାପ୍ରଭୁଙ୍କର କ୍ରୀଡ଼ା, ଯେଉଁ ଜଳ କ୍ରୀଡ଼ା, ଦିନ ଚାପର ଦୃଶ୍ୟକୁ ଆମ୍ଭେମାନେ ଦର୍ଶନ କରୁଛେ। ଟିଭି ପରଦାରେ ଗୋଟିଏ ପଟେ ଶ୍ରୀ ନନ୍ଦା ନାମକ ଯେଉଁ ଚାପ ରହିଛନ୍ତି, ନନ୍ଦାଙ୍କର ଆମେ ଦର୍ଶନ କରୁଛେ ଏବଂ ଦ୍ୱିତୀୟ ପାର୍ଶ୍ୱରେ ମହାପ୍ରଭୁ ଶ୍ରୀ ପତିତପାବନଙ୍କର ଦର୍ଶନ କରୁଛେ। ମହାପ୍ରଭୁଙ୍କ ଆଳତି କରିସାରିବା ପରେ ପୁନଃ ପୂର୍ବ ଦିଗକୁ ମୁଖ କରି ମହାପ୍ରଭୁଙ୍କର ପ୍ରଦୀପ ଆଳତି ବଢ଼େଇବେ କିଏ ନା ପୂଜା ପଣ୍ଡା ସାମନ୍ତ ମହାଭାଗ। ପ୍ରଦୀପ ଆଳତି ପୂର୍ବ ଦିଗକୁ ସର୍ବ ଦେବାଦେବୀଙ୍କୁ ଚିନ୍ତା କରି, ସବୁ ଦେବାଦେବୀଙ୍କୁ ଚିନ୍ତା କରି ଦେଖନ୍ତୁ କୋଭଳି ଭାବରେ ଆଳତିଟି ବଢ଼େଇ ଦେଲେ। ହୃଦୟରେ ସବୁ ଦେବାଦେବୀ, ସମଗ୍ର ଦେବ ସମାଜକୁ ଚିନ୍ତନ କରୁଛନ୍ତି ଯେ ଆପଣ ଯିଏ ମଧ୍ୟ ଯେକୌଣସି ରୂପରେ, ଯେକୌଣସି ସ୍ୱରୂପରେ ଆସିଛନ୍ତି, ସମଗ୍ର ଦେବ ସମାଜକୁ ମୁଁ କ'ଣ କଲି ନା ସମସ୍ତଙ୍କର ଶ୍ରୀଚରଣରେ ସମସ୍ତଙ୍କର ପ୍ରୀତ୍ୟର୍ଥ ମହାପ୍ରଭୁଙ୍କର ଆଳତି ମୁଁ ସମସ୍ତଙ୍କୁ ଅର୍ପଣ କରୁଛି। ଏଇ ଭାବ ହୃଦୟରେ ରଖି ସେ ପୂର୍ବ ଦିଗକୁ କ'ଣ କଲେ ନା ଆଳତିଟି ବଢ଼େଇ ଦେଲେ। ତ ବନ୍ଧୁ, ଏପଟେ ଆମ୍ଭେମାନେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଚାପ ନନ୍ଦା ଅତ୍ୟନ୍ତ ସୁନ୍ଦର ଭାବରେ ଯେଉଁ ସ୍ଥାନରୁ ବାହାରିଥିଲେ ସେ ସ୍ଥାନକୁ ଭଦ୍ରାଙ୍କ ପରେ ପରେ ନନ୍ଦା ମଧ୍ୟ ଆସିକି ପହଞ୍ଚିଲେଣି। ଭଦ୍ରା ଆଗୁଆ ଆସିକି ଲାଗିଯାଇଛନ୍ତି ନିଜ ସ୍ଥାନରେ ଏବଂ ଉଭୟ ଚାପ ମୁହାଁମୁହିଁ ରହିବେ, ଉଭୟ ଚାପ ମୁହାଁମୁହିଁ ରହିବେ।
ତ ବନ୍ଧୁ, ମହାପ୍ରଭୁଙ୍କର ଯେଉଁ ଦଳେଇ ବେହେରା ସେବକ ରହିଛନ୍ତି, ଦଳେଇ ବେହେରା ସେବା ଯେଉଁ ରହିଛି, ସେମାନେ ମହାପ୍ରଭୁଙ୍କର ଚାପକୁ ଅତ୍ୟନ୍ତ ସୁନ୍ଦର ଭାବରେ ସାବଧାନତାର ସହିତ, ଯେମିତି ଚାପ କେଉଁଠି ଲାଗିବନି, ଚାପ କେଉଁଠି ମଧ୍ୟ ବାଜିବନି। କାହିଁକି ନା କେଉଁଠି ଟିକେ ମଧ୍ୟ ଛୁଆଇଁ ହେଇଗଲେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ହେଉଛି କୋମଳ ଅଙ୍ଗ। ଏଇପଟେ ଦେଖନ୍ତୁ, ଅତ୍ୟନ୍ତ ସୁନ୍ଦର ଭାବରେ ଆଲଟକୁ ଚାଲଣ ଚଲେଇଲେଣି କିଏ ନା ପୂଜା ପଣ୍ଡା ସାମନ୍ତ ମହାଭାଗ ଆଲଟ ସେବା କରୁଛନ୍ତି, ଆଲଟ ଚାଳନ କରୁଛନ୍ତି ମହାପ୍ରଭୁଙ୍କର ମୁଖ ସମ୍ମୁଖରେ। ସେ ଦୃଶ୍ୟକୁ ଆମ୍ଭେମାନେ ଦର୍ଶନ କରୁଛେ। ଶ୍ରୀସ ମାନୁଷ୍ୟ ଲୀଳୟା, ମଣିଷ ଭଳିଆ ଲୀଳା, ଖରା ଦିନ, ଗରମ ଦିନ, କର୍ପୂର ଆଳତୀ, ପ୍ରଦୀପ ଆଳତୀ ମହାପ୍ରଭୁଙ୍କର ମୁଖ ସମ୍ମୁଖରେ ଦେଖା ହେଲା। ମହାପ୍ରଭୁଙ୍କୁ ଗରମ ଲାଗୁନି ତ? ମହାପ୍ରଭୁଙ୍କ ଗରମ ହେଇନଥିବ ତ? ଏଇ ଭାବନାରେ କ'ଣ କଲେ ନା ଆଲଟ ସେବା କରୁଛନ୍ତି। ଦେଖନ୍ତୁ, ଅତ୍ୟନ୍ତ ସୁନ୍ଦର ଭାବରେ ସେ ଦୃଶ୍ୟକୁ ଆମେମାନେ ଦର୍ଶନ କରୁଛେ। ଏବଂ ଏପଟେ ମହାପ୍ରଭୁଙ୍କର ଚାପ ଆସିକି ନିଜସ୍ୱ ସ୍ଥାନରେ ଆସିକି ଲାଗିଗଲା ଏବଂ ଘରେ ବସି ଆମେ ମହାପ୍ରଭୁଙ୍କର ଦିନ ଚାପକୁ ଦର୍ଶନ କରୁଥିଲେ। ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ଦିନ ଚାପ ରହିଛି, ସେ ଚାପଟି ସରିଲା। ପୁନଃ ଏଇ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ପୁନଃ ରାତ୍ର ଚାପକୁ ମଧ୍ୟ ଆମ୍ଭେମାନେ ଦର୍ଶନ କରିବା। ଏବେ ମହାପ୍ରଭୁ ଯିବେ କୋଉଠିକି? ଯେଉଁ ଚାପ ଗୃହରେ ଯେଉଁ ଚନ୍ଦନ କୁଣ୍ଡ ରହିଛନ୍ତି, ସେଇ ଚନ୍ଦନ କୁଣ୍ଡକୁ ମହାପ୍ରଭୁ ବିଜେ କରିବେ। ନରେନ୍ଦ୍ର ସରକୁ କରିଣ ମନ, ଚାପ ଖେଳନ୍ତି କିଏ ନା ଜଗତ ମୋହନ। ତ ବନ୍ଧୁ, ଚନ୍ଦନ କୁଣ୍ଡକୁ ମହାପ୍ରଭୁ ପ୍ରବେଶ କରିବେ, ସେ ଦୃଶ୍ୟକୁ ମଧ୍ୟ ଆମ୍ଭେମାନେ ଦର୍ଶନ କରିବା। ଦେଖନ୍ତୁ, ଆଲଟ ପରେ ଚାୱର ସେବା କଲେଣି କିଏ ନା ଏପଟେ ପୂଜା ପଣ୍ଡା ସାମନ୍ତ ମହାଭାଗ ଶ୍ରୀ ପତିତପାବନ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ଚାୱର ସେବା କରୁଛନ୍ତି। ଅତ୍ୟନ୍ତ ସୁନ୍ଦର ଭାବରେ ଭାବର ସହିତ ସେ ଚାୱର ସେବା କରୁଛନ୍ତି ଏବଂ ସେ ଦୃଶ୍ୟକୁ ଆମ୍ଭେମାନେ ଦର୍ଶନ କରୁଛେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ମହାପ୍ରଭୁଙ୍କର ସେବକମାନେ ଚାପରୁ ବର୍ତ୍ତମାନ ମହାପ୍ରଭୁଙ୍କୁ ନେଇ ଓହ୍ଲାଉଛନ୍ତି, ମହାପ୍ରଭୁଙ୍କୁ ନେଇକି ଯାଉଛନ୍ତି, ଯେଉଁ ଚନ୍ଦନ ଗୃହ ରହିଛି ସେଇଠିକି ନେଇକି ଯାଉଛନ୍ତି। ତ ବନ୍ଧୁ, ସେଇ ଦୃଶ୍ୟକୁ ଆମ୍ଭେମାନେ ଦର୍ଶନ କରୁଛେ। ନନ୍ଦା ନାମକ ଚାପ ରୁ ମହାପ୍ରଭୁ ଓହ୍ଲେଇ ବର୍ତ୍ତମାନ ଭିତରକୁ ଯାଉଛନ୍ତି। ଏପଟେ ଆମକୁ ଦେଖନ୍ତୁ, ମହାପ୍ରଭୁଙ୍କର ଅଧରାମୃତ ମହାପ୍ରସାଦର ଦର୍ଶନ ପ୍ରାପ୍ତି ହେଲାଣି। ଜଣେ ବୋଝିଆ ସେବକ ନିଜ ମସ୍ତକରେ ମହାପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ବେତା, ଯେଉଁ ବେତାରେ କେବଳ ମହାପ୍ରଭୁଙ୍କର ମହାପ୍ରସାଦ, ମହାପ୍ରଭୁଙ୍କର ଅଧରାମୃତ ରହିଥାଏ।